ହାଇକୋର୍ଟରେ ଏଏସ୍ଓ ରିଭ୍ୟୁ ପିଟିସନ ଏବଂ ରିଟ୍ ପିଟିସନ ଖାରଜ, ବଳବତ୍ତର ରହିବ ପୂର୍ବ ରାୟ। ଏଏସ୍ଓ ଚୟନ ଅନିୟମିତତା ମାମଲାରେ ଦାୟର ଉଭୟ ରିଭ୍ୟୁ ଏବଂ ରିଟ୍ ପିଟିସନ ଖାରଜ କରିଛନ୍ତି ହାଇକୋର୍ଟ। ପୂର୍ବ ରାୟର ପୁନର୍ବିଚାର ପାଇଁ ଦାୟର ହୋଇଥିବା ପିଟିସନ ଏବଂ ପିଟିସନ ଖାରଜ ସହିତ ପୂର୍ବ ନିର୍ଦ୍ଦେଶକୁ କାଏମ ରଖିଲେ ହାଇକୋର୍ଟ। ପୂର୍ବରୁ ଓପିଏସ୍ସି ଦ୍ୱାରା ଜାରି ମେରିଟ୍ ଲିଷ୍ଟ ଖାରଜ କରିଥିଲେ ହାଇକୋର୍ଟ। ଏଏସ୍ଓ ସାନି ମେରିଟ୍ ଲିଷ୍ଟ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଓପିଏସ୍ସି ପକ୍ଷରୁ ଜାରି ମେରିଟ୍ ଲିଷ୍ଟ ଖାରଜ କରି ସାନି ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବାକୁ ଗତ ମେ 19ରେ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଗୌତମ ପରିଣାମ କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଗୌତମ, ହାଇକୋର୍ଟରେ ଏଏସ୍ଓ ରିଭ୍ୟୁ ପିଟିସନ ଏବଂ ରିଟ୍ ପିଟିସନ ଯାହା ହୋଇଥିଲା ତାହା ଖାରଜ ହୋଇଛି, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କଠାରୁ ବିବରଣୀ ଜାଣିବାକୁ ଚାହିଁବି।
ଦେଖନ୍ତୁ ରଶ୍ମି, ଯଦି କହିବା ପୂର୍ବରୁ ମଧ୍ୟ ଏ ପ୍ରକାର ରାୟ ହାଇକୋର୍ଟ ଶୁଣାଇ ସାରିଥିଲେ ଏବଂ ଆଜି ଯେଉଁ ରହିଛନ୍ତି ଜଷ୍ଟିସ୍ ଆଦିତ୍ୟ ମହାପାତ୍ର, ତାଙ୍କ ନିକଟରେ ମାମଲା ଆସିଥିଲା। କାରଣ ଯେତେବେଳେ ଗତ ମେ ମାସରେ ଏ ପ୍ରକାର ଚୂଡ଼ାନ୍ତ ରାୟ ଶୁଣାଇଥିଲେ ଏବଂ ସେଥିରେ ଯେଉଁ ଓପିଏସ୍ସି ପକ୍ଷରୁ ଜାରି କରାଯାଇଥିଲା ମେରିଟ୍ ଲିଷ୍ଟ, ଯେଉଁଟାକି ତାଙ୍କର ଯେଉଁମାନେ ରହିଥିଲା ପର୍ସନାଲି ଟେଷ୍ଟ ମାନଙ୍କୁ ଡକାଯାଇଥିଲା, ଯେଉଁ 1104 ଜଣ କୃତକାର୍ଯ୍ୟ ହୋଇଥିଲେ ପ୍ରାର୍ଥୀ, ସେମାନଙ୍କୁ ନେଇ ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ କରିଥିଲା, ତାକୁ ସେତେବେଳେ ହାଇକୋର୍ଟ ଯେଉଁ ଜଣିକିଆ ଖଣ୍ଡପୀଠ, ଜଷ୍ଟିସ୍ ଆଦିତ୍ୟ ମହାପାତ୍ରଙ୍କ ଖଣ୍ଡପୀଠ ତାକୁ ଖାରଜ କରିବା ସହିତ ତୁରନ୍ତ ସାନି ମେରିଟ୍ ଲିଷ୍ଟ, ଯାହା ଟୋଟାଲ ଯେଉଁ ରହିଛି ତାଙ୍କର ଏଗ୍ରିଗେଟ୍ ମାର୍କ ଯେଉଁ ରହିଛି, କେତେ ମାର୍କ ସେମାନେ ତାଙ୍କର ଲିଖିତ ପରୀକ୍ଷାରେ ରଖିଛନ୍ତି, ତାରି ଆଧାରରେ ହିଁ ସାନି ମେରିଟ୍ ଲିଷ୍ଟ କରିବାକୁ କୁହାଯାଇଥିଲା। ଏବଂ ସେଇକୁ ଯେତେବେଳେ ତାଙ୍କର ଏଇ ପ୍ରକାର ଜଜମେଣ୍ଟ ଆସିଥିଲା, ସେଥିରେ ଯେଉଁ ପିଲାମାନେ ସିଲେକ୍ଟ ହେଇଥିଲେ, ଅର୍ଥାତ୍ 1104 ଜଣ ଯେଉଁମାନେ ସିଲେକ୍ଟ ହେଇଥିଲେ ପର୍ସନାଲିଟି ଟେଷ୍ଟ ଦେବା ଲାଗି, ସେମାନଙ୍କ ମଧ୍ୟରୁ କିଛି ପିଲା ଏହାକୁ ରିଭ୍ୟୁ ପିଟିସନ ଆକାରରେ ଚ୍ୟାଲେଞ୍ଜ କରିଥିଲେ ଏବଂ ସେମାନଙ୍କର କହିବାର କଥା ଥିଲା ଯେ ହାଇକୋର୍ଟ ଏହାର ପୁନର୍ବିଚାର କରନ୍ତୁ ଏବଂ 2016ର ବିଜ୍ଞପ୍ତି ଅନୁଯାୟୀ ଯେଉଁ ସାନି ମେରିଟ୍ ଲିଷ୍ଟ କରିବାକୁ କହିଛନ୍ତି ତାକୁ ଖାରଜ କରନ୍ତୁ ବୋଲି ଏ ପ୍ରକାର ଗୋଟେ ରିଭ୍ୟୁ ପିଟିସନ ଦାୟର କରିଥିଲେ। ଅନ୍ୟପଟେ ସେଇ ସଫଳ ପିଲାମାନଙ୍କ ପ୍ରାର୍ଥୀମାନଙ୍କ ମଧ୍ୟରୁ ଯେଉଁ 1104 ସଫଳ ପ୍ରାର୍ଥୀ, ସେମାନଙ୍କ ମଧ୍ୟରୁ ଆଉ କିଛି ପିଲା ଏବଂ ହାଇକୋର୍ଟରେ ଗୋଟେ ସାନି ରିଟ୍ ପିଟିସନ ଦାୟର କରିଥିଲେ ଏବଂ ଯେଉଁଥିରେ ସେମାନେ ଦର୍ଶାଇଥିଲେ ଯେ ଯେହେତୁ ସେ ମାମଲା ତାଙ୍କ ପକ୍ଷ ରଖାଯାଇନଥିଲା ବା ତାଙ୍କୁ ନୋଟିସ୍ କରାଯାଇନଥିଲା ବା ତାଙ୍କ ପକ୍ଷ ଶୁଣାଯାଇନଥିଲା, ତେଣୁ ତାଙ୍କର ସେଇ ଆବେଦନକୁ ଆଧାର କରି ଆଉ ଏକ ସେମାନେ ରିଟ୍ ପିଟିସନ କରିଥିଲେ ଏବଂ ଉଭୟରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପୂର୍ବରୁ ଓପିଏସ୍ସି ଯେଉଁ ମେରିଟ୍ ଲିଷ୍ଟ ଜାରି କରିଥିଲା ତାକୁ କାୟମ ରଖିବା ଲାଗି ସେମାନେ ଆବେଦନ କରିଥିଲେ। ସେଇ ଜଜ୍ଙ୍କ ପାଖରେ ପୁନର୍ବାର ଆସିଲା, ଯେହେତୁ ପୁନର୍ବିଚାରର କଥା, ତେଣୁ ଜଷ୍ଟିସ୍ ଆଦିତ୍ୟ ମହାପାତ୍ର ଉଭୟ ପକ୍ଷଙ୍କୁ ଶୁଣିଲେ ଏବଂ ସେଥିରେ ଯେଉଁ ନୂଆ ପକ୍ଷମାନେ ଆସିଲେ ସେମାନଙ୍କୁ ମଧ୍ୟ ଶୁଣିଲେ। ଶୁଣିଲା ପରେ ଉଭୟ ରିଟ୍ ପିଟିସନ ଏବଂ ରିଭ୍ୟୁ ପିଟିସନ ଦୁଇଟି ଯାକର ଏକକାଳୀନ ଶୁଣାଣି କରାଗଲା। ଓପିଏସ୍ସି ତାର ପକ୍ଷ ରଖିଲା। ସବୁ ରଖିଲା ପରେ ଆଜି ତାର ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଉଭୟ ରିଟ୍ ପିଟିସନ ଏବଂ ରିଭ୍ୟୁ ପିଟିସନ ଦୁଇଟି ଯାକୁ ଖାରଜ କରିଛନ୍ତି। ଅର୍ଥାତ୍ ଯେଉଁ ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ରହିଥିଲା ଯେ 1104 ଜଣ ପିଲାଙ୍କର ଯେଉଁ ସାନି ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବା ଲାଗି କୁହାଯାଇଥିଲା ଏବଂ ଟୋଟାଲ ଏଗ୍ରିଗେଟ୍ ମାର୍କ ଆଧାରରେ ଯେଉଁ ସାନି ମେରିଟ୍ ଲିଷ୍ଟ କରିବାକୁ କୁହାଯାଇଥିଲା, ସେଇ ଆଦେଶ ବର୍ତ୍ତମାନ ବଳବତ୍ତର ରହିଲା। ଅର୍ଥାତ୍ ୟାକୁ ଓପିଏସ୍ସି ପାଖରେ ବର୍ତ୍ତମାନ ଦୁଇଟି ଅପସନ ରହିଛି। ଦେଖନ୍ତୁ, ଓପିଏସ୍ସି ବର୍ତ୍ତମାନ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ମାନି କାର୍ଯ୍ୟକାରୀ କରିବ ଏବଂ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବ, ନଚେତ୍ ଏହାର ଯେଉଁ ଆବେଦନ ଯେଉଁ ରାୟ ରହିଛି ଏକୁ ରିଟ୍ ଅପିଲ ଜରିଆରେ ଡିଭିଜନ ବେଞ୍ଚରେ ତାକୁ ମଧ୍ୟ ଚ୍ୟାଲେଞ୍ଜ କରିପାରିବ। ରଶ୍ମି,
ଯେଉଁମାନେ ଗୌତମ ଆବେଦନ କରିଥିଲେ ସେମାନଙ୍କ ପାଖରେ ଆଉ କୌଣସି ବିକଳ୍ପ ରହୁଛି କି ବର୍ତ୍ତମାନ ହାଇକୋର୍ଟଙ୍କ ଏ ରାୟ ପରେ ବା ଯେଉଁ ପୂର୍ବ ରାୟକୁ ସେ କାୟମ ରଖିଲେ ହାଇକୋର୍ଟ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଏ ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠଙ୍କ ରାୟ ପ୍ରକାଶ ପାଇଛି ଏବଂ ତାର ରିଭ୍ୟୁ ପିଟିସନ ଖାରଜ ହୋଇଛି, ତେଣୁ ବର୍ତ୍ତମାନ ସମସ୍ତ ପକ୍ଷଙ୍କ ପାଖରେ ଯେଉଁମାନେ ହାଇକୋର୍ଟଙ୍କ ଏହି ପୂର୍ବ ନିର୍ଦ୍ଦେଶରେ ଆଗ୍ରିଭ୍ଡ ହେଇଛନ୍ତି ବା ଯେଉଁମାନେ ପ୍ରଭାବିତ ହେଇଛନ୍ତି ବା ଯେଉଁମାନଙ୍କର କିଛି କହିବାର ଅଛି, ସେମାନେ ଆଉ ଗୋଟେ ସାନି ଯେଉଁ ରିଟ୍ ଅପିଲ ଜରିଆରେ ସେମାନେ ହାଇକୋର୍ଟଙ୍କ ମଧ୍ୟ ଡିଭିଜନ ବେଞ୍ଚଙ୍କ ଦ୍ୱାରସ୍ଥ ହୋଇପାରିବେ ଏବଂ ପରବର୍ତ୍ତୀ ସମୟରେ ସେଠୁ ନିରାଶ ହେଲା ପରେ ତାଙ୍କ ପାଇଁ ଶେଷ ଅସ୍ତ୍ର ରହିବ ବା ଶେଷ ଅପସନ ରହିବ, ସେମାନେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରନ୍ତି। ଏ କ୍ଷେତ୍ରରେ ଅନୁମାନ କରାଯାଇପାରେ, ଯଦିଓ ଆମେ ଓପିଏସ୍ସି ଓକିଲଙ୍କ ସହିତ କଥା ହେଉଥିଲୁ, ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଭାବରେ ପ୍ରତିକ୍ରିୟା ମିଳିପାରି ନାହିଁ। କାରଣ ଆଜି ରାୟ ଆସିଲା ପରେ ଯେତେବେଳେ କମିଶନ ଏ ବିଷୟରେ ତର୍ଜମା କରିବେ, ରାୟକୁ ବିସ୍ତୃତ ଭାବେ ତର୍ଜମା କଲା ପରେ ସେମାନେ ହୁଏତ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେଇପାରନ୍ତି ଏବଂ ସେମାନେ ମଧ୍ୟ ରିଟ୍ ଅପିଲରେ ଆସିପାରିବାର ଯଥେଷ୍ଟ ସମ୍ଭାବନା ରହିଛି। କେବଳ ପରୀକ୍ଷାର୍ଥୀମାନେ ନୁହନ୍ତି, ଓପିଏସ୍ସି ମଧ୍ୟ ରିଟ୍ ଅପିଲ ଜରିଆରେ
ପୂର୍ବ ରାୟକୁ ଯେହେତୁ ବଳବତ୍ତର ରଖିଛନ୍ତି କୋର୍ଟ, ଗୌତମ, ଜାଣିବାକୁ ଚାହିଁବି ଯେ ଏବେ କୋର୍ଟଙ୍କ ତରଫରୁ ରାୟ ଆସିବା ସହିତ କୌଣସି ପ୍ରକାର ସେଭଳି ନିର୍ଦ୍ଦେଶ ରହିଛି କି ଓପିଏସ୍ସିକୁ ଯେ ଏଇ ଏତିକି ଦିନ ଭିତରେ ହିଁ ଆପଣଙ୍କୁ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ପଡ଼ିବ?
ଦେଖନ୍ତୁ, ଯେହେତୁ କେବଳ ରାୟ ଆଜି ପ୍ରୋନାଉନ୍ସ କରାଯାଇଛି ଏବଂ ସେଥିରେ ସ୍ପଷ୍ଟ କିଛି କହିନା, କେବଳ ଆଲାଉଡ୍ ବୋଲି ଯେ ମାମଲା ଖାରଜ ବୋଲି ସେ କହିଥିଲେ। ତେଣୁ ବିସ୍ତୃତ ଭାବେ ଯେତେବେଳେ ରାୟ ଆସିବ, ହସ୍ତଗତ ହେବ, ସେତେବେଳେ ସ୍ପଷ୍ଟ ହେବ ଯେ ପ୍ରକୃତରେ କୌଣସି ଡେଡଲାଇନ୍ ଦେଇଛନ୍ତି କି ଏବଂ ଯେହେତୁ ପୂର୍ବରୁ ମୋଡସ୍ ଅପରାଣ୍ଡାଇ ଫିକ୍ସ କରାଯାଇଥିଲା ଯେ କେଉଁ ଆଧାରରେ ସେ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବେ, ସେ ବିଷୟରେ ବିସ୍ତୃତ ତଥ୍ୟ ରହିଛି। କିନ୍ତୁ କେବେ ସୁଦ୍ଧା କରିବେ ଏ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇଛି ନା ନାହିଁ ରାୟରେ, ସେ କଥା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଆପାତତଃ ଏତିକି ମାତ୍ର ଖବର ରହିଛି ଯେ ଏଏସ୍ଓ ପରୀକ୍ଷା ନିଯୁକ୍ତି ନେଇ ଯେଉଁ ଦୁଇଟି ମାମଲା ରହିଥିଲା, ଗୋଟିଏ ରିଭ୍ୟୁ ଏବଂ ଗୋଟେ ରିଟ୍ ପିଟିସନ
ସମ୍ପୂର୍ଣ୍ଣ ଭାବରେ ଖାରଜ ହୋଇଛି ଏବଂ ପୂର୍ବ ରାୟକୁ ବଳବତ୍ତର ରଖିଛନ୍ତି ହାଇକୋର୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌତମ।